ତମ ନାଁ କ'ଣ?
ମୋ ନାଁ ହେଉଛି ବନମାଳୀ ନାୟକ। ଏଇଟା ହେଉଛି ଗନ୍ଧମାର୍ଦ୍ଦନ ହଷ୍ଟେଲ, GC Keonjhar Gandhamardan hostel. Actually ଆମର ଖାଇବା ପିଇବା ଆଉ ପାଣି ସମସ୍ୟା ପାଇଁ ହେଲା ଗତ 15 ଦିନ ହେଲାଣି କି ଆମର ଯିଏ ଛାତ୍ରାବାସର ଅନ୍ତେବାସୀ ଭାଇମାନେ ଯେଉଁ ଜଣ୍ଡିସ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତ ଆମେ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ଇନଫର୍ମ କରିଥିଲୁ ଆମ ୱାର୍ଡ଼େନ୍ ସାର୍ଙ୍କ ଥ୍ରୋରୁ। ତ କାଲି ରାତିରେ ଡକ୍ଟର ଟିମ୍ ଆସିଥିଲେ ଆଉ ଯିଏ ଯାହାର ମାନେ ସାମ୍ପୁଲ ନେଇଛନ୍ତି ଆଉ ରିପୋର୍ଟ 5-6 ଦିନ ଭିତରେ ଦେବେ ତାଙ୍କେ କହିଛନ୍ତି। ତ ଏଇ ଆମ ହଷ୍ଟେଲର ମେନ୍ ସମସ୍ୟା ହେଉଛି କି ପାଣି, ପିଇବା ପାଣିର ଟିକେ ଅସୁବିଧା ରହୁଛି ଆଉ ଖାଇବା ପିଇବାର ବହୁତ ମତଲବ ହାଇଜିନ୍ ଖାଦ୍ୟର ଟିକେ ଅସୁବିଧା ରହୁଛି, ସେଇଟା ପାଇଁ ହେଉଛି ବୋଲି ଆମେ ଭାବୁଛୁ। ତ ଏହାକୁ ନେଇ ଯଦି ଯଥାଶୀଘ୍ର କଲେଜ କର୍ତ୍ତୃପକ୍ଷ ତଥା ହଷ୍ଟେଲ କର୍ତ୍ତୃପକ୍ଷ ଯଦି କିଛି ପଦକ୍ଷେପ ନିଅନ୍ତି, ତ ଆମର ଛାତ୍ର ଭାଇମାନଙ୍କ ପାଇଁ ସୁବିଧା ହେଇଥାନ୍ତା।
ତମ ନାଁ କ'ଣ?
Om Manas Acharya.
କୋଉ hotel?
Gandhamardan hall of residence.
ଏ ଯୋଉ ତମକୁ ଜଣ୍ଡିସ ହେଇଛି, କେତେ ଦିନ ଧରିକି ହେଇଥିଲା ଆଉ କ'ଣ ହେଇଥିଲା କହିଲେ?
ସେମିତି ତ ଠିକ୍ ସେ ମୁଁ ଜାଣିନି। ୟା ପୂର୍ବରୁ ମୁଁ ଘରକୁ ଯାଇଥିଲି। ଘରୁ ଆସିବା ପରେ ଏଠି ଫାଷ୍ଟ ଆଖି ଟିକେ ୟେଲୋ ହେଇଥିଲା। ଦେନ୍ ମୁଁ ଟେଷ୍ଟ ବି କରିନି, ତ ଠିକ୍ ସେ ମୁଁ ଜାଣିନି କି କେତେ ପରସେଣ୍ଟ କ'ଣ ଆସିଛି। ତ ଏଠି ଆମେ ଚାହୁଁଛୁ କି ଅଲଗା ଛୁଆଙ୍କର କିଛି ବାହାରିଛି, 15 ଦିନ ହେବ ଆମେ ଜାଣିବାକୁ ପାଇଲୁ, କିନ୍ତୁ ଛୁଆଙ୍କର କିଛି ଯେଉଁ ହେଇଛି, ଆମେ କନଫର୍ମ ହେଲୁ କି 4-5 ଦିନ ହେବ କିଛି ଛୁଆଙ୍କୁ ଜଣ୍ଡିସ ଆଫେକ୍ଟେଡ଼ ହେଇଛି ବୋଲି। ତ ଆମେ ଚାହୁଁଛୁ କି ଏଠି ପାଣି ଟିକେ କ୍ଲିନ୍ ରହୁ ଓ ଖାଇବା ବି ହାଇଜେନିକ୍ ୱେରେ ଟିକେ ବନାନ୍ତୁ। ସେ ଯେଉଁ ବର୍ତ୍ତନ ସବୁ ସଫା କରୁଛନ୍ତି, ତାକୁ ବାହାରେ ସଫା କରନ୍ତୁ। ଆଉ ରହିଲା କି ଆମର ୱାସରୁମ୍, ଟଏଲେଟ୍ ବଗେରା।
ତମ ନାଁ କ'ଣ?
ପ୍ରଜ୍ଞାଜିତ ପ୍ରସାଦ ନାୟକ।
କୋଉ ହଷ୍ଟେଲ?
ଗନ୍ଧମାର୍ଦ୍ଦନ ରେସିଡେନ୍ସି ହଲ୍।
ଏ ଯୋଉ ବର୍ତ୍ତମାନ ଯୋଉ ଦେଖାଯାଉଛି ଆପଣଙ୍କ ହଷ୍ଟେଲରେ ଜଣ୍ଡିସ ରୋଗରେ ଆକ୍ରାନ୍ତ ହେଇଛନ୍ତି ପିଲାମାନେ, କ'ଣ କହିବେ? କ'ଣ କେବେ ହେଇଥିଲା, କ'ଣ?
ନାଇଁ, ସେଇଟା 10-15 ଦିନ ହେଲାଣି ଆଫେକ୍ଟେଡ଼ ହେଲାଣି। ଆମେ ଏବେ 4-5 ଦିନ ହେବ ଜାଣୁଛୁ। କାଲି ବି ଆସିଥିଲେ ମେଡ଼ିକାଲ ଟିମ୍ ବାଲା, ସେ ଆସିଥିଲେ, ସାମ୍ପୁଲ ମାମ୍ପୁଲ ନେଇକି ଯାଇଛନ୍ତି। ମେ ବି ସେ ପାଣିରୁ ହେଇଥାଇପାରେ, ନହେଲେ ଖାଦ୍ୟରୁ ହେଇଥାଇପାରେ।
ମାନେ ଆପଣମାନେ କ'ଣ ଚାହୁଁଛନ୍ତି ତାହେଲେ?
ଆମେ ଚାହୁଁଛୁ ଯେ ଖାଦ୍ୟକୁ ହାଇଜେନିକ୍ କରିବା ପାଇଁ, ଯେମିତି ତେଲ ମସଲା ବେଶୀ ନ ହେବ, ସେ ସଫାସୁତୁରା କରିକି ରଖିବେ, କ୍ଲିନ୍। ସେ ଆମର ଟ୍ରେ ଫ୍ରେ ଦେଉଛନ୍ତି ଭିତରେ, ତାକୁ ବାହାରେ ନେଇକି ସଫା କରିବେ। ସେଇଥିରୁ ବାଥରୁମ୍ ଫାଥରୁମ୍ ସଫା କରିବେ, ୱାସରୁମ୍, ପାଣି ସମସ୍ୟା ବି ଅଛି ବହୁତ, ଟାଙ୍କି ଫାଙ୍କି ସଫା କରିବେ।